ଆଉ ଭୂତ ଯୋଉ ଭଳିଆ ଖାଇବେ, ତାଙ୍କୁ ଏ ସଂସାର ଖାଇବା ମଧ୍ୟ ନିଅଣ୍ଟ ପଡ଼ିଯିବ ଆଜ୍ଞା। ଭୂତ ଯିବେ ବରଯାତ୍ରୀ, ସିଏ ପୁଣି ଖାଇବେ, ତାଙ୍କୁ କିଏ ଖାଇବାକୁ ଯୋଗେଇବ ଆଜ୍ଞା? ଦେଖାଯାଉ, ଭଗବାନ ଶଙ୍କର କୋଟି କୋଟି ପ୍ରେତଙ୍କୁ, କୋଟି କୋଟି ଗଣଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। କ'ଣ ହିମାଳୟ ରାଜା ସେମାନଙ୍କୁ ଖାଇବାକୁ ଦେଇପାରିବେ? କ'ଣ ସେମାନଙ୍କ ବରଯାତ୍ରୀ ଚର୍ଚ୍ଚା କରିପାରିବେ? ମହାଦେବ ବୃଷଭ ଉପରେ ବସିକି ବର ହେଇକି ବାହାରି ପଡ଼ିଛନ୍ତି, ଆଉ ତାଙ୍କ ସାଥିରେ ବରଯାତ୍ରୀ। ଦେଖନ୍ତୁ ଆଜ୍ଞା, ବରଯାତ୍ରୀରେ କିଏ କିଏ ଆସୁଛନ୍ତି ନା, ବରଯାତ୍ରୀରେ ବ୍ରହ୍ମା ଆସୁଛନ୍ତି, ବିଷ୍ଣୁ ଆସୁଛନ୍ତି, ଆଉ ସମସ୍ତ ଦେବତାମାନେ ଆସୁଛନ୍ତି। ଆଉ ସମସ୍ତ ଦେବତାମାନେ ଏତେ ସୁନ୍ଦର ସଜେଇ ହେଇକି ଆସିଛନ୍ତି, ଆଉ ତାଙ୍କର ବାହନକୁ ଏତେ ସୁନ୍ଦର ସଜେଇଛନ୍ତି, ଦେଖିଲେ ମନ ପୁରିଯିବ। ତ ଏଇସବୁ ଦେଖିକି ବିଷ୍ଣୁ ଭଗବାନ କହୁଛନ୍ତି ଦେବତାମାନଙ୍କୁ, ତ ଆମେ ଏତେ ସୁନ୍ଦର ସଜେଇ ହେଇକି ଆସିଛନ୍ତି, ତ ବରଙ୍କୁ ଦେଖ ଭସ୍ମ ବୋଳି ହେଇଛନ୍ତି, ସାପ ଗୁଡ଼େଇ ହେଇଛନ୍ତି। ତ ଗୋଟେ କାମ କର, ସମସ୍ତ ଦେବତାମାନେ ନିଜ ନିଜର ଦଳ ନେଇକି ଅଲଗା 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 ଗ୍ରୁପ ହେଇ ଚାଲ। ତ ଏଇ କଥା ଯେତେବେଳେ ଭଗବାନ ଶୁଣିଲେ, ଭଗବାନ ଶଙ୍କର ଶୁଣିଲେ, କହିଲେ ଆଚ୍ଛା ଠିକ୍ ଅଛି। କ'ଣ କଲେ? ନନ୍ଦୀକି ଡାକିଲେ, କହିଲେ ସମସ୍ତ ମୋର ଗଣମାନଙ୍କୁ ଡାକିଦିଅ, ସମସ୍ତ ମୋର ଯେଉଁ ବରଯାତ୍ରୀ ମାନଙ୍କୁ ଡାକିଦିଅ। ତାଙ୍କର ବରଯାତ୍ରୀ ଆସିଲେ କିଏ? ଭୂତ, ପ୍ରେତ, ଡାହାଣୀ, ମଶାଣିରେ ରହୁଥିବା ମଶାଣି ଚଣ୍ଡୀ ସବୁ ଆସିଲେ। ଭଗବାନ ଶଙ୍କରଙ୍କର ବରଯାତ୍ରୀ ଯେତେବେଳେ ବାହାରିଲେ, ତ ସମସ୍ତେ ଦେଖିକି ଚକିତ ହୋଇଗଲେ। ଆଉ ଭଗବାନ ଶଙ୍କର ଏମିତି ଭାବରେ ବରଯାତ୍ରୀ ନେଇକି ପ୍ରୋସେସନ କରିକି ଯାଉଛନ୍ତି, ମା ପାର୍ବତୀଙ୍କୁ ବିବାହ କରିବେ। ତ ଏବେ ମୋ ପାଖରେ ଅଛି 92 ନମ୍ବର ଦୋହା, ମୁଁ ଆପଣଙ୍କୁ ପଢ଼ିବି ଆଉ ଶୁଣେଇବି। ଦେଖିବା ଭଗବାନ ଶଙ୍କରଙ୍କ ପ୍ରୋସେସନ କେମିତି ଯାଉଛି ଆଉ କେମିତି କ'ଣ ବିବାହଘର ହେଉଛି। ଆସନ୍ତୁ ପଢ଼ିବା 92 ନମ୍ବର ଦୋହା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ବର୍ତ୍ତମାନ ମୁଁ ରାମଚରିତମାନସ ଆରମ୍ଭ କରିବି। ଆପଣମାନେ ରାମଚରିତମାନସ ଦେଖନ୍ତୁ, ଶୁଣନ୍ତୁ, ଭଗବାନ ଶ୍ରୀରାମଙ୍କ କଥା ଶ୍ରବଣ କରନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। 92 ନମ୍ବର ଦୋହା। ବିଷ୍ଣୁ କହା ହସ ବିହସି ତବ, ବୋଲି ସକଲ ଦିଶି ରାଜ। ବିଲଗ ବିଲଗ ହୋଇ ଚଲହୁ ସବ, ନିଜ ନିଜ ସହିତ ସମାଜ। ଭଗବାନ ବିଷ୍ଣୁ ଦିଗପାଳ ମାନଙ୍କୁ ଡାକି ହସି ହସି କହିଲେ, ଆପଣମାନେ ସମସ୍ତେ ନିଜ ନିଜର ଅଲଗା ଅଲଗା ଦଳ କରି ଚାଲନ୍ତୁ। କାହିଁକି ଏ କଥା କହିଲେ? 1 ନମ୍ବର ଚୌପାଇ ଶୁଣନ୍ତୁ କ'ଣ ଲେଖା ହେଇଛି। ବର ଅନୁହାରୀ ବରାତନ ଭାଇ, ହସି କରେ ହଉ ପରପୁର ଯାଇ। ବିଷ୍ଣୁ ବଚନ ଶୁନି ସୁର ମୁସୁକାନେ, ନିଜ ନିଜ ସେନ ସହିତ ବିଲଗାନେ। ଦେଖନ୍ତୁ ଭାଇ, ଆମର ଏ ଶୋଭାଯାତ୍ରା ବରଙ୍କର ଯୋଗ୍ୟ ନୁହେଁ। ଭଗବାନ ବିଷ୍ଣୁ କହୁଛନ୍ତି, ଆମର ଏ ଶୋଭାଯାତ୍ରା ବରର ଯୋଗ୍ୟ ନୁହେଁ। ଆମେ ଅନ୍ୟ ନଗରକୁ ଯାଇ ଉପହାସର ପାତ୍ର ହେବା ନା କ'ଣ? ଭଗବାନ ବିଷ୍ଣୁ କହୁଛନ୍ତି କି ଆମେ ଏଇ ବର ସହିତ ସାଙ୍ଗରେ ଗଲେ ଆମକୁ ଲୋକ ଉପହାସ କରିବେ, କହିବେ ଆମେ ଏତେ ସୁନ୍ଦର ସଜେଇକି ଆସିଛୁ, ଆଉ ବର ଦେଖ ଭସ୍ମ ବୋଳି ହେଇଛି, ସାପ ଗୁଡ଼େଇ ହେଇଛି, ତ ଆମକୁ ଲାଜ ଲାଗିବ, ଆମକୁ ସରମ ଲାଗିବ। ତ ଆମେ ତାଙ୍କ ସାଥିରେ ନ ଯାଇକି ଆମେ ଅଲଗା ଅଲଗା ସମସ୍ତେ ଯିବା ବୋଲି ଭଗବାନ ବିଷ୍ଣୁ କହୁଛନ୍ତି। ଦେଖନ୍ତୁ, ଏବଂ ଆପଣ ଆପଣଙ୍କ ସେନା ସହିତ ଅଲଗା ଅଲଗା ଦଳ ହୋଇ ଚାଲନ୍ତୁ। ଭଗବାନ ମାନେ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଉପଦେଶ ଦେଇକି କହିଲେ। 2 ନମ୍ବର ଚୌପାଇ। ମନ ହି ମନ ମହେଶୁ ମୁସୁକାହି, ହରି କେ ବିଜ୍ଞ ବଚନ ନହି ଯାଇ। ଅତି ପ୍ରିୟ ବଚନ ସୁନତ ପ୍ରିୟ କେରେ, ଭୃଗି ପ୍ରେରି ସକଲ ଗନ ଟେରେ। ଦେଖନ୍ତୁ, ଯେତେବେଳେ ମହାଦେବ ଶୁଣୁଛନ୍ତି ଏଇ କଥା, ମନେ ମନେ ମୁରୁକି ମୁରୁକି ହସିଲେ, ଆଉ ହସିକି କହୁଛନ୍ତି, ଭଗବାନ ବିଷ୍ଣୁଙ୍କର ଏଇ ମଜାଳିଆ କଥା ଗଲାନି। ନିଜର ପ୍ରିୟ ବିଷ୍ଣୁଙ୍କର ଏପରି ଅତି ପ୍ରିୟ କଥା ଶୁଣି ଶିବ ମଧ୍ୟ ଭୃଙ୍ଗୀକୁ ପଠାଇ ନିଜର ସମସ୍ତ ଗଣକୁ ଡକାଇ ଆଣିଲେ। ଯେଉଁ ଭଗବାନ ଶଙ୍କରଙ୍କର ପ୍ରିୟ ନନ୍ଦୀ ଭୃଙ୍ଗୀ ଅଛନ୍ତି, ଭଗବାନ ଶଙ୍କର କ'ଣ କଲେ? ଭୃଙ୍ଗୀକୁ ଡକାଇଲେ ଆଉ କହିଲେ, ତୁମେ ଯାଅ, ମୋର ସମସ୍ତ ଗଣକୁ ଡାକି ଆଣ, ଆଉ ମୋର ବରଯାତ୍ରୀ ଏ ସାରା ଦୁନିଆ ଦେଖିବ କେମିତି ମୋର ବରଯାତ୍ରୀ ମାନେ ବାହାରିକି ଯାଉଛନ୍ତି। ଦେଖିବା ଭୃଙ୍ଗୀ ଯାଇ କାହାକୁ କାହାକୁ ଡାକିକି ଆଣିଛି। 3 ନମ୍ବର ଚୌପାଇରେ, ସିୟ ଅନୁଶାସନ ଶୁନି ସବ ଆଏ, ପ୍ରଭୁ ପଦ ଜଲଜ ଶିଷ ତିନ ନାଏ, ନାନା ବାହନ ନାନା ବେଶା, ବିହସେ ଶିବ ସମାଜ ନିଜ ଦେଖା। ଦେଖନ୍ତୁ ଆଜ୍ଞା, ଶିବଙ୍କ ଆଜ୍ଞା ଶୁଣିଲା କ୍ଷଣି ଗଣମାନେ ଚାଲି ଆସିଲେ ଏବଂ ଆସି ନିଜ ପ୍ରଭୁଙ୍କ ଚରଣ କମଳରେ ମୁଣ୍ଡ ନୁଆଇଲେ। ବିଭିନ୍ନ ଭେଷ ଧରି ବିଭିନ୍ନ ପ୍ରକାର ବାହନରେ ବସି ଆସିଥିବା ନିଜର ଗଣମାନଙ୍କୁ ଦେଖି ଶିବ ଆନନ୍ଦରେ ହସିଲେ। ଭଗବାନ ଶଙ୍କରଙ୍କର କୋଟି କୋଟି ଗଣ ସମସ୍ତେ ଆସି ବିଭିନ୍ନ ବାହନରେ ପହଞ୍ଚିଗଲେ। ଆଉ ଯେତେବେଳେ ଭଗବାନ ଶଙ୍କର ଦେଖୁଛନ୍ତି କି ମୋର ସମସ୍ତ ଗଣ ଆସି ପହଞ୍ଚିଗଲେ, ଏବେ ମୋର ବରଯାତ୍ରୀ ଯିବେ ଆଉ ମୋର ଶୋଭାଯାତ୍ରା ଏକ ବିରାଟ ଶୋଭାଯାତ୍ରାରେ ପରିଣତ ହୋଇଯିବ। ଆଉ ଏବେ ସେଇ କଥା ଭାବିକି ଆଉ ଦେଖିକି ମହାଦେବ ଟିକେ ମୁରୁକି ମୁରୁକି ହସୁଛନ୍ତି। କହୁଛନ୍ତି, ଦେବତାମାନେ ସିନା ମୋତେ ଅଲଗା କରିଦେଲେ, ଦେବତାମାନେ କହୁଛନ୍ତି ମୋ ସାଙ୍ଗରେ ଗଲେ ତାଙ୍କୁ ଲାଜ ଲାଗିବ, ସିଏ ଅଲଗା ଅଲଗା ଯିବେ, ତୁମେ ଯାଆନ୍ତୁ, ଅଲଗା ଯାଆନ୍ତୁ। ଏବେ ମୋର ବରଯାତ୍ରୀ ଯେଉଁ ଯିବେ ମୋ ସହିତ, ଏ ସାରା ସଂସାର ଦେଖିକି ଚକିତ ହେଇଯିବ। ଦେଖିବା ଭଗବାନ ଶଙ୍କରଙ୍କ ବରଯାତ୍ରୀ କେମିତି ସଜେଇ ହେଇକି ଆସିଛନ୍ତି, କ'ଣ କ'ଣ ବାହନ ଚଢ଼ିକି ଆସିଛନ୍ତି। ଏବେ ପଢ଼ିବା ଆମେ 4 ନମ୍ବର ଚୌପାଇରେ ପଢ଼ିବା କେମିତି ଭଗବାନ ଶଙ୍କରଙ୍କର କିଏ କିଏ ଆସିଛନ୍ତି। ଦେଖନ୍ତୁ। କୋଉ ମୁଖହୀନ ବିପୁଲ ମୁଖ କାହୁ, ବିନୁ ପଦ କର କୋଉ ବହୁ ପଦ ବାହୁ। ବିପୁଲ ନୟନ କଉ ନୟନ ବିହୀନା, ହୃଷ୍ଟ ପୃଷ୍ଟ କୋଉ ଅତୀତ କ୍ଷୀଣା। ଦେଖନ୍ତୁ, ସୁନ୍ଦର ବରଯାତ୍ରୀ ଆସିଛନ୍ତି ମହାଦେବଙ୍କର। କିଏ ନା ସେମାନଙ୍କ ଭିତରୁ କାହାର ମୁଖ ନଥାଏ ତ କାହାର ଅନେକ ମୁଖ। ମାନେ ଯେଉଁମାନେ ଆସିଛନ୍ତି ବରଯାତ୍ରୀ, ଯେଉଁ ମାନେ ଗଣମାନେ ଭଗବାନ ଶଙ୍କରଙ୍କର, କାହାର ମୁଖ ନାହିଁ, ଟୋଟାଲି ମୁଣ୍ଡ କାହାର ନାହିଁ, ଆଉ କାହାର ଅସଂଖ୍ୟ ମୁଣ୍ଡ, ଗୋଟିଏ ଲୋକର ଅସଂଖ୍ୟ ମୁଣ୍ଡ, କୋଉ ପ୍ରକାର ଦେଖ ଆସିଛନ୍ତି। ତାପରେ କାହାର ହାତ ଗୋଡ଼ ନଥାଏ ତ ଆଉ କାହାର ଅନେକ ହାତ ଗୋଡ଼, କାହାର ଗୋଟିଏ ଆଖି ଅଛି ତ ଆଉ କାହାର ଅନେକ ଆଖି, କାହାର ଆଖି ନାହିଁ ତ ଆଉ କାହାର ଅନେକ ଆଖି। ଏହି କିଏ ଖୁବ୍ ହୃଷ୍ଟପୃଷ୍ଟ ତ ଆଉ କାହାର ଦେହ ନିତ୍ୟାନ୍ତ ପତଳା। ଦେଖନ୍ତୁ, ଭଗବାନ ଶଙ୍କରଙ୍କ ଯେଉଁ ଗଣ ଆସିଛନ୍ତି, ଯେଉଁ ବରଯାତ୍ରୀ ଭଗବାନ ଶଙ୍କରଙ୍କର ଯିବେ ବୋଲି ରେଡି ହେଇକି ଆସିଛନ୍ତି, ସେମାନେ ଅଦ୍ଭୁତ ପ୍ରକାର ଦେଖାଯାଉଥିଲେ। ଅଦ୍ଭୁତ ପ୍ରକାର ଶରୀର ତାଙ୍କର ଥିଲା। କ'ଣ ନା କେମିତି ଅଦ୍ଭୁତ ପ୍ରକାର ନା କାହାର କାହାର ଗୋଟିଏ ଆଖି ଅଛି ତ ଆଉ କାହାର ଶହ ଶହ ଆଖି, କାହାର ମୂଳରୁ ଆଖି ନାହିଁ ତ କାହାର ଅଧିକା ଆଖି, କାହାର ଗୋଟିଏ ମୁହଁ ଅଛି ତ ଆଉ କାହାର ଅନେକ ମୁହଁ, କାହାର ମୂଳରୁ ମୁଣ୍ଡ ହିଁ ନାହିଁ, କାହାର ମୁଣ୍ଡ ନାହିଁ ଆଉ କାହାର କାହାର ଶହ ଶହ ମୁଣ୍ଡ, କାହାର ହାତ ଗୋଡ଼ ନାହିଁ ଆଉ କାହାର ଅନେକ ହାତ ଗୋଡ଼। ତ ଏମିତି ଭାବରେ ଯେଉଁ ଗଣମାନେ ଆସୁଛନ୍ତି, ଭଗବାନ ଶଙ୍କରଙ୍କର ବରଯାତ୍ରୀ ଯିବେ, ଏ ବରଯାତ୍ରୀକି ଦେଖିକି ଯେଉଁ ଗାଁକୁ ସେ ଯିବେ ବର ହେଇକି, ସେ ଗାଁର ଲୋକ ଆଜ୍ଞା ଡରିଯିବେ। ବରଯାତ୍ରୀ ବରକୁ କ'ଣ ଦେଖିବାକୁ ଆସିବେ? ତ ଭଗବାନ ଶଙ୍କରଙ୍କର ଏମିତି ଲକ୍ଷ ଲକ୍ଷ ସବୁ ଗଣ ବାହାରିଲେ ଭଗବାନଙ୍କ ସାଙ୍ଗରେ ବରଯାତ୍ରୀ ଯିବା ପାଇଁକି। ମୃଦଙ୍ଗ ବାଜିଲା ଆଉ ନାଗରା ବାଜିଲା, ଭଗବାନ ଶଙ୍କରଙ୍କର ବରଯାତ୍ରୀ ଚାଲିଲେ। ତାପରେ ଦେଖନ୍ତୁ, ଗୋଟେ ଛନ୍ଦ ଅଛି। ତନ କ୍ଷୀଣ କୋଉ ଅତି ପୀନ ପାବନ, କୋଉ ଅପାବନ ଗତି ଧରେ, ଭୂଷଣ କରାଲ କପାଲ କର, ସବ ସଦ୍ୟ ଶୋଣିତ ତନ ଭାରେ। ଦେଖନ୍ତୁ, କେହି ବହୁତ ପତଳା ତ କେହି ବହୁତ ମୋଟା। ତାଙ୍କ ଶରୀର କେମିତି ଥିଲା? କିଏ ଅତ୍ୟଧିକ ମୋଟା ଆଉ କିଏ ଅତ୍ୟଧିକ ପତଳା। କେହି ପବିତ୍ର ବେଶ ଧରିଛି ତ ଆଉ କେହି ଅପବିତ୍ର। କିଏ ପବିତ୍ର ବେଶ ଧରିଛି ଆଉ କିଏ ଦେଖନ୍ତୁ, ମଶାଣିରେ କିଏ ରହନ୍ତି? ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣୀ, ଏଇ ସମସ୍ତେ ଆସନ୍ତି ମହାଦେବଙ୍କ ସାଙ୍ଗରେ। ତ କିଏ କିଏ ପବିତ୍ର ତ ଆଉ କିଏ କିଏ ଅପବିତ୍ର। ତାପରେ ସେମାନେ ଭୟଙ୍କର ଗହଣା ମାନ ପିନ୍ଧିଛନ୍ତି। ସେମାନେ ସବୁ ଗହଣା ଯେଉଁ ପିନ୍ଧୁଛନ୍ତି ଅତ୍ୟନ୍ତ ଭୟଙ୍କର। କ'ଣ କ'ଣ ପିନ୍ଧୁଛନ୍ତି ନା ତାଙ୍କର ଦେଖନ୍ତୁ, ଗହଣା ପିନ୍ଧୁଛନ୍ତି, ହାତରେ ନର କଙ୍କାଳ ଧରିଛନ୍ତି, ଦେହ ସାରା ତଟକା ରକ୍ତ ବୋଳି ହେଇଥାନ୍ତି। ଆଜ୍ଞା ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ସେମାନଙ୍କର ଗହଣା ଅଲଗା ପ୍ରକାର ଥିଲା। କ'ଣ ନା ମଣିଷର ମୁଣ୍ଡମାଳା ପିନ୍ଧିଛନ୍ତି, ମଣିଷର ହାତକୁ ଜୋଖିକି ପିନ୍ଧିଛନ୍ତି, ଆଉ ମଣିଷ ରକ୍ତ ବା ଜୀବଜନ୍ତୁଙ୍କ ରକ୍ତକୁ ଦେହରେ ବୋଳି ହେଇଛନ୍ତି। କି ପ୍ରକାର ଅଦ୍ଭୁତ ବେଶ ତାଙ୍କର ଥିଲା ଆଜ୍ଞା। ସେ ହେଉଛନ୍ତି ମହାଦେବଙ୍କର ବରଯାତ୍ରୀ ଆଜ୍ଞା, ମହାଦେବଙ୍କ ସାଙ୍ଗରେ ଯାଉଛନ୍ତି ବରଯାତ୍ରୀ ହେଇକି। ଦେଖିବା ଆଗକୁ କ'ଣ ଲେଖା ହେଇଛି ପୁଣି।
ଖର ଶ୍ୱାନ ସୁଅର ସୁକାଲ ମୁଖ ଗଣ ବେଶ ଅଗଣିତ କୋଗ ନେଇ, ବହୁ ଜିନସ ପ୍ରେତ ପିଶାଚ ଯୋଗୀ ଜମାତ ବରନତ ନଇ ବଇନେ। ଦେଖନ୍ତୁ, ସେମାନଙ୍କର ମୁହଁର ଆକୃତି ବି ଅଲଗା ପ୍ରକାର ଥିଲା। ମାନେ ସେମାନଙ୍କର ଯେଉଁ ମୁହଁର ଆକୃତି ଗୋଟେ ଅଜବ ପ୍ରକାର ଦେଖା ଯାଉଥିଲା। କ'ଣ ନା ଆକୃତି ଗଧ, କୁକୁର, ଘୁଷୁରୀ ଓ ବିଲୁଆର ମୁହଁ ପରି ହୋଇଥାଏ। ସେମାନଙ୍କର ମୁହଁର ଆକୃତି କେମିତି? ଗଧ, ଘୁଷୁରୀ, ବିଲୁଆର ପରି। ଆମେ ଯେଉଁ ଡାହାଣୀ କହୁଛନ୍ତି, କଞ୍ଚା ଖାଇ ଡାହାଣୀ, ପେତାଶୁଣି ଡାହାଣୀ, ସେମାନଙ୍କର ମୁଖ ସବୁ କେମିତି ଥାଏ? ଅଜବ ପ୍ରକାର। ସେଇଭଳିଆ ତାଙ୍କର ମୁଖ, କାହାର ମୁଖ ଥାଏ ଗଧ ଭଳିଆ, କାହାର କୁକୁର ଭଳିଆ, ଆଉ କାହାର ବିଲୁଆ ମୁହଁ ଭଳିଆ ମୁହଁ। ସେହି ଗଣମାନଙ୍କର ଅଗଣିତ ପ୍ରକାର ବେଶଭୂଷା କିଏ ବା ଗଣି ପାରିବ? ବହୁ ପ୍ରକାର ପ୍ରେତ, ପିଶାଚ ଓ ଯୋଗିନୀ ଦଳ ଦଳ ହୋଇ ଆସିଥାନ୍ତି। ସେମାନଙ୍କର ବର୍ଣ୍ଣନା କରିବା ଅସମ୍ଭବ। ଦେଖନ୍ତୁ, ବହୁତ ପ୍ରକାର ଆସୁଛନ୍ତି ବେଶ ନେଇକି, ଯୋଗିନୀ, ପେତାଶୁଣୀ, ଡାହାଣୀ, ଚିରିଗୁଣୀ, କେତେ ପ୍ରକାର ଭୂତ। ସେମାନଙ୍କୁ ଗଣିବା ମାନେ ଅସଂଖ୍ୟ, ସେମାନଙ୍କୁ ଗଣି ହେବନି। ସମସ୍ତେ ଆସୁଛନ୍ତି ଭଗବାନ ଶଙ୍କରଙ୍କ ବରଯାତ୍ରୀ। ଇଏ ଯିବେ ହିମାଳୟ ଘରକୁ। ମୁଁ ଜାଣିପାରୁନି, ଇଏ ଯାଇ ହିମାଳୟ ଘରେ ପହଞ୍ଚିଲେ ମା ପାର୍ବତୀଙ୍କର ମା ମୈନା ଦେବୀ ସିଏ ଆଙ୍କୁ ଦେଖି ବେହୋସ ହେଇଯିବେନି ତ? ଆଉ ହିମାଳୟ ରାଜା ଆଙ୍କୁ ଖାଇବାକୁ ଯୋଗେଇ ପାରିବେ ତ? ଆଉ ଭୂତ ଯେଉଁ ଭଳିଆ ଖାଇବେ, ତାଙ୍କୁ ଏ ସଂସାର ଖାଇବା ମଧ୍ୟ ନିଅଣ୍ଟ ପଡ଼ିଯିବ ଆଜ୍ଞା। ଭୂତ ଯିବେ ବରଯାତ୍ରୀ, ସିଏ ପୁଣି ଖାଇବେ, ତାଙ୍କୁ କିଏ ଖାଇବାକୁ ଯୋଗେଇବ ଆଜ୍ଞା? ଦେଖାଯାଉ, ଭଗବାନ ଶଙ୍କର କୋଟି କୋଟି ପ୍ରେତଙ୍କୁ, କୋଟି କୋଟି ଗଣଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। କ'ଣ ହିମାଳୟ ରାଜା ସେମାନଙ୍କୁ ଖାଇବାକୁ ଦେଇପାରିବେ? କ'ଣ ସେମାନଙ୍କ ବରଯାତ୍ରୀ ଚର୍ଚ୍ଚା କରିପାରିବେ? ତ କାଲିକି ଆମେ ପଢ଼ିବା। ମୋ ପାଖରେ କାଲିକି ରହିବ 93 ନମ୍ବର ଦୋହାରେ ମୁଁ କାଲିକି ଆପଣଙ୍କୁ ଶୁଣେଇବି କେମିତି ଯାଇକି ପହଞ୍ଚୁଛନ୍ତି ବରଯାତ୍ରୀ ଆଉ ତାଙ୍କର ଚର୍ଚ୍ଚା କେମିତି ହେଉଛି। ଆପଣମାନେ କେବେ ବି ରାମଚରିତମାନସ ଶୁଣିବାକୁ ଭୁଲିବେନି। ବର୍ତ୍ତମାନ ଭଗବାନ ଶଙ୍କରଙ୍କର ବିବାହ ବିଷୟ ଚାଲିଛି, ଦେଖିବେ ଆଉ ରାମଚରିତମାନସ କଥାର ଆନନ୍ଦ ନେବେ। ଆଜି ମୋତେ ସମୟ ଏଇଠି ଇଶାରା ମାଗୁଛି, ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବା କାଲିକି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହର ହର ମହାଦେବ।